ଜଳସମ୍ପଦ ବିଭାଗ ଓଏସ୍ ସୋନାଲି ଶୁଭଦର୍ଶିନୀଙ୍କ ଘରୁ ଚୋରି ଘଟଣା। 3 ଜଣ ଲୁଟେରାଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଅନ୍ୟ 2 ଜଣ ସହଯୋଗୀ ଫେରାର ଅଛନ୍ତି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ଟିଭି, ସୁନା ଟଙ୍କା ଓ ମୋବାଇଲ ଜବତ କରିଛି ପୋଲିସ। ଚୋରି ହୋଇଥିବା ହାର୍ଡଡିସ୍କ ଲୁଟେରାଙ୍କ ନିକଟରୁ ଜବତ ହୋଇପାରିନାହିଁ। ଲୁଟେରା 3 ଜଣ ହେଲେ ଖଣ୍ଡଗିରି ଗଣ୍ଡମୁଣ୍ଡା ଅଞ୍ଚଳର। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଅଗଷ୍ଟ 31ରେ ଘରେ କେହି ନଥିବା ବେଳେ ଦିନ ଦ୍ୱିପହରରେ ଓଏସ୍ଙ୍କ ଘରୁ ଲୁଟ୍ କରିଥିଲେ ଏମାନେ, ଚୋରି କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ସୋନାଲି ଶୁଭଦର୍ଶିନୀ।
ଡେଲ୍ଟା କଲୋନୀରେ ଥିବା ଜଣେ ଓଏସ୍ ଅଫିସରଙ୍କ ଘରୁ ଲଗାତାର ଦୁଇଥର ଚୋରି ହୋଇଥିଲା ସେ ନଥିବା ବେଳେ, ଏବଂ ସେ କେସ୍ର ଅନୁସନ୍ଧାନ ବେଳେ ଆମେ 3 ଜଣ ଆସାମୀକୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଚୋରି ଯାଇଥିବା ଜିନିଷ ଅଳ୍ପ କିଛି ଉଦ୍ଧାର ହୋଇଛି ଏବଂ ତାଙ୍କର ଦୁଇ ଅନ୍ୟ ସହଯୋଗୀ ସେମାନେ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କଲା ପରେ ଆହୁରି ମଧ୍ୟ ତାଙ୍କଠାରୁ ଚୋରି ଜିନିଷ ଉଦ୍ଧାର କରାଯିବ। ଏମାନେ ଘରେ କେହି ନଥିବା ବେଳେ ସେମାନେ ସୁଯୋଗ ଉଣ୍ଡି ଘରେ ପଶି ସବୁ ଚୋରି କରି ନିଅନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସ୍ନିଗ୍ଧ, ଆଉ ଏ 3 ଜଣଙ୍କୁ ଯେଉଁ ଗିରଫ କରାଯାଇଛି, କ'ଣ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି? କେଉଁ କେଉଁ ଘଟଣାରେ ଏମାନଙ୍କର ଅନ୍ୟ କିଛି ଘଟଣାରେ ସମ୍ପୃକ୍ତି ରହିଛି କି?
ଦେଖନ୍ତୁ ଦୀପ୍ତି, ଯୋଉ ଭୁବନେଶ୍ୱର ଜଳ ସମ୍ପଦ ବିଭାଗର ଓଏସ୍ଏସ୍ ସୋନାଲି ଶୁଭଦର୍ଶିନୀଙ୍କ ଘରୁ ଯୋଉଭଳି ଭାବରେ ଅଗଷ୍ଟ 31 ତାରିଖ ଦିନ କେହି ନଥିବା ବେଳେ ଯେତେବେଳେ ସୋନାଲି ଶୁଭଦର୍ଶିନୀ ନିଜେ ଏବଂ ତାଙ୍କ ସ୍ୱାମୀ ଯେତେବେଳେ ଅଫିସ ବାହାରି ଯାଇଥିଲେ ଦିନ ଦ୍ୱିପହରେ, ଆଜି ଯୋଉଭଳି ଭାବରେ ଖଣ୍ଡଗିରି ଥାନା ପୋଲିସ 3 ଜଣ ଲୁଟେରାଙ୍କୁ ଗିରଫ କରିଛି, ସେଇ 3 ଜଣ ଲୁଟେରା ତାଙ୍କ ଘରେ ପଶି ଦିନ ଦ୍ୱିପହରେ କେହି ନଥିବା ବେଳେ ତାଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ତାଙ୍କର ମୋବାଇଲ, ଟିଭି ଏବଂ ସବୁଠୁ ବଡ କଥା ହେଲା ତାଙ୍କ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ଲୁଟେରା ମାନେ ଛାଡି ନଥିଲେ, ତାକୁ ମଧ୍ୟ ନେଇଯାଇଥିଲେ। ଏଇଭଳି ଭାବରେ ଦୁଇ ଦୁଇ ଥର ତାଙ୍କ ଘରୁ ଚୋରି ହୋଇଥିଲା, ଯାହାକୁ ନେଇକି ସେ ଖଣ୍ଡଗିରି ଥାନାରେ ଅଗଷ୍ଟ 31 ତାରିଖ ଦିନ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ଖଣ୍ଡଗିରି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ସ୍ୱତନ୍ତ୍ର ଟିମ୍ ଖଣ୍ଡଗିରି ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଏଇ ଲୁଟେରା ମାନଙ୍କୁ ଖୋଜିଥିଲେ। ତ ଆଜି ସେଇ ଲୁଟେରା ମାନଙ୍କ ମଧ୍ୟରୁ 3 ଜଣ ଲୁଟେରା, ଯେ ଗଣ୍ଡମୁଣ୍ଡା ଅଞ୍ଚଳର ବୋଲି ଯାହା ପୋଲିସ ମଧ୍ୟ କହିଛି, ସେଇ 3 ଜଣ ଲୁଟେରାଙ୍କୁ ଆଜି ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି ଏବଂ ଆଉ 2 ଜଣ ସହଯୋଗୀ ସେମାନଙ୍କର ଫେରାର ଅଛନ୍ତି। ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଏସିବି ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ସେମାନଙ୍କ ପାଖରୁ ସୁନା ଗହଣା, ଲୁଟ୍ କରିଥିବା ସୁନା ଗହଣା ଏବଂ ମୋବାଇଲ ଏବଂ ତାଙ୍କ ଘରେ ଲାଗିଥିବା ଟିଭିକୁ ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି, ଏମାନେ ଯୋଉଭଳି ଭାବରେ ସେ ଘରେ ତାଙ୍କର ଦରକାରୀ କାଗଜପତ୍ର ହେଉ କିମ୍ବା ଯୋଉଭଳି ଭାବେ ହାର୍ଡଡିସ୍କ ସେମାନେ ସେଠୁ ଭାଙ୍ଗି ନେଇଯାଇଥିଲେ, ସେ ହାର୍ଡଡିସ୍କକୁ ଏଯାଏଁ ପୋଲିସ ଜବତ କରିପାରିନି।
ଓକେ, ନିହାତି ଭାବରେ ସ୍ନିଗ୍ଧ, ଇଏ ଘଟଣା ଉପରେ ଆପଣ ବରାବର ନଜର ରଖିଥାନ୍ତୁ। ନିହାତି ଭାବରେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।